Hi everyone, welcome to my another vlog. So friends, ଆମେ ରେଡ଼ି ରୁଡ଼ା ହେଇକରି ଏବେ ଆମେ ବାହାରୁଛୁ ଖରିଆର କାଜେ। ତ ଏଇଟା 5, 5:30 ହେଇଗଲା ନା ସନ୍ଧ୍ୟା ଟାଇମ୍। ଆଉ ଦେଖ, ସନସେଟ୍ କିଛି ଏନ୍ତା ପ୍ରକାର ସୁନ୍ଦର ଦିଶୁଛି। ରାସ୍ତାରେ ଆମକେ ଅଟକବାକେ ପଡ଼ଲା ପେଟ୍ରୋଲ ପମ୍ପ ପାଖେ। କ୍ୟା କାଜେ କି ଆମେ ଯେନ୍ତା ଖଉଛୁଁ, ଆମର ଗାଡ଼ିକେ ବି ସେମିତି ଖୁଆବାକେ ପଡ଼ବା। ତ ଆମେ ଆମର ଗାଡ଼ି କାଜେ ପେଟ୍ରୋଲ ଭରୁଛୁଁ। ଆଉ ତାପରେ ଆମେ ଆସିଗନୁ ମିଠା ଦୋକାନ ପାଖେ। ଗାଁ ଯିବା ଆଉ ମିଠା ନି ଘିନଲେ କେନ୍ତା କରି ହେବା? ତ ମିଠା ମୁଠି ଘିନ୍ନୁ। ଆଉ ଆମେ ପଲେଇ ଆସ୍ନୁ ମୋର୍ ବଡ଼ମା ଘରକେ। ବଡ଼ମା ଘରେ କିଏ ନି ଥିନା, ଖାଲି ବଡ଼ମା ଏକଲା ଏକା ଥିଲେ। ଆଉ ଦେଖ, ସେମାନେ ରନ୍ଧାବଢ଼ା କରୁଥିନେ କିଚେନ୍ରେ। ତ ଆମେ ତାଙ୍କର୍ ପାଖେ ଟିକେ ଟାଇମ୍ ବସ୍ନୁ, ମଜା ମଜଲିସ୍ କନୁ, କଥାବାର୍ତ୍ତା ହେନୁ। ଆଉ ଆମେ ପଲେଇ ଆସ୍ନୁ ନାନା ଘର୍। ତ ନାନା ଏଇଟା ମକେ ଆନି ଦଉଛନ୍ ସରବତ।
Thank you.
ସରବତକେ ଦେଖିକରି ମୋର୍ ମନ୍ ସର୍ଦା ହେଇଗଲା। ଆଉ ମୁଇଁ ଲେଟ୍ ନି କରି କରି ଢୋକ ଢୋକ ପିଇ ପକଉଛେଁ। ଆଉ ଇ ତରାତି ଦୁଇଟା ମୋର୍ ନାନୀ ଥିନେ, ଆଉ ଦେଖିକରି ମକେ ହସୁଛନ୍।
ଦେଖ, ଏଇଟା ବନି ନାନୀ ସଜବାଜ ହଉଛନ୍। ଏଇଟା ଆମେ ବନି ନାନୀ ଘରେ ଆସିଛୁଁ। ବନି ନାନୀ ସମର ଭେକେସନ୍ କାଜେ ଏଇଟା ଆସିଛନ୍ ତାଙ୍କ ଘର। ଆର୍ ଆମେ ସେ ମୋର୍ ସାଙ୍ଗର ତାଙ୍କ ନାନୀ ବିହା ଅଛି, ଏଟା ହେତି କାଜେ ଆସିଛୁଁ। ତ ନନା ଘରେ ତ ନି ଆସିଲେ ହେଲେ ଚଲବା କେଁ? ତ ଆମେ ଏତିକି ଆଜି ନିକେ ନାନା ଘରେ ବୋଲିକରି ଏଇଟା ଆସିଛୁଁ। ମଜା ମଜଲିସ୍ କର୍ମୁ ଆଜି। ଆଉ ଦେଖ, ଏଇଟା ମୋର୍ ପିଲା ଛୁଆମାନକେ ଦେଖ, କୁଲର ଲଗେ ଲଗେ ପାତି ହେଇଛନ୍ ଗରମର କାଜେ। ଦେଖୁଛ କେନ୍ତା ଡେଗି ଡେଗି ବୁଲୁଛନ୍ ଯେ। ଇମନକର୍ ଦିନ ନା ହୋ ବୁଆ। ଆର୍ ଏଇଟା ଦେଖ, ମୋର୍ ହଜବେଣ୍ଡ କେ କୁଲର ପାଖେ ପାତି ହେଇଛନ୍ ଯେ। ଆର୍ ଏଇଟା ମୋର୍ ନାନା। ମାମା ନମସ୍କାର।
ନମସ୍କାର, ନମସ୍କାର।
ମାଇ ନମସ୍କାର। ଏଇଟା ହଉଛେ ମୋର ଚାଇଲ୍ଡହୁଡ ବେଷ୍ଟ ଫ୍ରେଣ୍ଡ। ଏଇଟା ହଉଛନ୍ ଦାଦା। ଦେଖ ଦେଖ, ଏଇଟା ବିହା ଘରେ ସିନା ପଇସା ଦେବା କଥା, ମୋକେ ପଇସା ଦଉଛି।
ତାପରେ ମୁଇଁ ମୋର୍ ସାଙ୍ଗ ସାଙ୍ଗେ ପଲେଇ ଆସ୍ନି ବିହାଘର୍। ତ ଦେଖ, ଏଇଟା ଷ୍ଟେଜ୍ ଉପରେ କନ୍ୟାହାରୀ ସାଙ୍ଗେ ସବେ ଫଟୋ ମାନେ ଏଇଟା ଉଠେଉଥିନେ। ଆଉ ଆମେ ଲେଟ୍ ନି କରି ଆଉ ଖାଇବା ଲଗେ ପଲେଇ ଆସ୍ନୁ। ଦେଖୁଛ ତ, ମୋର୍ ସାଙ୍ଗ ଆଗେ ଆଗେ ଖେବି ନା ବୋଲିକରି ଦେଖ, ଆଗେ ଆଗେ ଛିନୁଛେ ସବୁ ଜିନିଷ୍ ଯେ।
ଦେଖ, ଶିକାର ବି ଛିନୁଛି ଖେମି ନା ବୋଲିକରି। ଦେଖ, ଦାଦା ମକେ ଗଦେଇ ଦଉଛନ୍ କେତେକ ଯେ।
ମୁଇଁ ଖାଇବାରଟା ବି ଷ୍ଟାର୍ଟ ନି କରବାର୍ ତାଲ୍, ଆର୍ ମୋର୍ ସାଙ୍ଗକେ ଦେଖ କେନ୍ତା ଆନିକରି ଖେଇ ପକଉଛେ ଆର୍ ସର୍ଦା ହେଇଯାଉଛେ ନା ଯେ, ଏ ଜାଗା ଦିନ ନା ବୋଲଛେ, ଆର୍ ଆମେ ତ ହସି ପକଉଛନ୍ ଦେଖିକରି। ଆଜି ତ ଇତାର୍ ଉପରେ କୃପାର ବର୍ଷା ହଉଛି ଯାହା ଲାଗୁଛେ ଯେ। ଯେତ୍କି ମାଂସ ଖାଇବାକେ ମିଲୁଛେ ଦେଖୁଛ ତ, ଡାକି ଡାକି କରି ଖାଇବାକେ ଦଉଛନ୍। ଇ ତ ଖେଇ କରି ପୁରା ଯେନ୍ତା ସର୍ଦା ହେଇଯାଉଛେ ଯେ ଭୁଇଁତି ଉନ୍ଲି ଦେବାକେ ବେଲ୍ ନି ହୋ। ହେଟାକେ ଛାଣ, ଆଉ ଏବେ ଇତାକେ ଦେଖ, ଫଟୋ ନଉଛନ୍ ବୋଲିକରି କେନ୍ତା ପୋଜ୍ ଦଉଛେ ଯେ, ଦେଖଲା ବେଲେ ମୁଇଁ ସୁଟିଂ କରୁଛେଁ। ଖୁବ୍ ଦିନୁ ଭେଟ୍ ପଡ଼େଛେଁ ଏଇଟା ମୋର୍ ସାଙ୍ଗ ସାଙ୍ଗେ। ତ ଦେଖୁଛ ତ କେନ୍ତା ତାର୍ ପ୍ୟାର୍ ଉଛଲି ପଡୁଛେ ମୋର୍ କାଜେ ଯେ। ଆଉ ଚାଲ ଦେଖ ଇ ନମୁନାକେ ଦେଖୁଛ ତ, ବିହାଘର ଆସିଛେ ଆର୍ କେନ୍ତା ବାଲ୍କେ ସାଇଜ୍ କରି କରି ବୁଲୁଛେ ଯେ। ମୁଇଁ ତାର୍ ସୁଟିଂ କରୁଛେଁ ବି ସେ ନି ଜାନବାର୍। ଆଉ ଏବେ ସୋର୍ ପାଏଲା ଆଉ ହସି ପକଉଛେ ଲାଜର୍ ମାଡ଼ି। ଆଉ ଏବେ ଭୋଜି ଭୁଜା ଖେଇ ସାରିଲାକେ ଟାଇମ୍ ହେଇଗଲା ଯିବାର୍। ତ ଦେଖ, ମୋର୍ ସାଙ୍ଗ ଯାଉଛି ନା, ତମକେ ବାଏ ବାଏ କରୁଛେ। ଆଉ ଏଇଟା ଆମେ ଘରକେ ଆସିଲାକେ ମୋର୍ ପିଲା ଛୁଆମାନେ ଦେଖ କାଣା ଦେଖଉଛନ୍।
ଏଇଟା କିଏ ଲଗେଇଦେଲା? ଏଇ ମେହେନ୍ଦି କିଏ ଲଗେଇଦେଲା?
ଖୁସି ମମ୍ମି, ଖୁସି ମମ୍ମି।
ଏଇଟା ଏଇ ବାଟ ଦେଖି ଦେଖ, ସ୍ମାଇଲ୍। ଓ, ଏଇଟା ଆଇସ୍କ୍ରିମ୍। ଏଇଟା ମୋର୍ ଟୁକିଲକେ ଦେଖ। ଦେଖ କେତେ ବାଜୁଛି, 10 ବାଜୁଛି ନା ଦେଖ। ହେଁ, ଆର୍ ଏଇଟା ଦେଖ, ଆଇସ୍କ୍ରିମ୍ ଖାଉଛନ୍। ଏଇଟା ଏ ଦୁଷ୍ଟ ଏଇଟା ଏମିତି ବେଲାକେ ଦେଖ, ଡାଇନିଂ ଟେବୁଲ ଘୋଡ଼ା କେନ୍ତା କରସି? ଏ ଦୁଇ ଲୋକ ଦେଖ କେନ୍ତା ଚୁଲଚୁଲ ହଉଛନ୍ ଯେ, ଘୋଡ଼ା ପରେ ଘୋଡ଼ା ଟିକ୍ ଟିକ୍ କରସି। ଦେଖୁଛ, ଦୁଇ ଭାଇ ଭଉଣୀ କେତେ ମସ୍ତ କରି ଖେଲୁଛନ୍ ଯେ। କେ ମହାପ୍ରଭୁ?
କେତେ ମହାପ୍ରଭୁ? କେତେ ମହାପ୍ରଭୁ?
ଓ ଦେଖୁଛ, ଆମର ଚୁଲଚୁଲିଆ ବାବୁକେ ଦେଖ କେନ୍ତା ଚୁଲଚୁଲ ଚୁଲଚୁଲ। ଦେଖ, ମେହେନ୍ଦି ଲଗାଲା ବେଲକି ଏଇଟା ଦେଖ, ବାବୁ ବାଲକେ କେନ୍ତା କରୁଛନ୍ ଯେ। ଡିଷ୍ଟର୍ବ କରବାର ତ ଆଗେ ଏଇଟା ଚୁଲଚୁଲିଆ ବାବୁ ଏଇଟା।
ଆଉ ଏଇଟା ନାନୀ ମେହେନ୍ଦି ଲଗେଇ ଦେଇଛନ୍ ନାନୀକେ।
ଭଲ ଲାଗୁଛେ।
ହଁ, ଖୁବ୍ ଭଲ ଲାଗୁଛି।
ଆଉ ମୁଇଁ ଏଇଟା ଉପରେ ଶୋଇକରି ଦେଖୁଛେଁ ନାନୀର ମେହେନ୍ଦି ଲଗାକେ।
କେନ୍ତିକି ଯିବ ନାନୀ, ତମେ ଏଟା ମେହେନ୍ଦି ଲଗେଇ ହଉଛ? କାର ବିହା ଘର?
ଦାଦା।
ହୁଁ।
ଘର ତ ସରିଗଲା ନା।
ଆଉ ଆମେ ରାତିରେ ତାଙ୍କ ଘରେ ଶୋଇକରି ଏଇଟା ସକାଳୁ ସକାଳୁ ପଲେଇ ଆସୁଛୁଁ ଘରକେ। ତ ଦେଖ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପବନ ମସ୍ତ ଲାଗୁଥିଲା। ଆଉ ଦେଖ, ନେଚର୍ କେତେ ମସ୍ତ ଲାଗୁଛି। ଆଉ ଏଇଟା ଆମେ ଏବେ ଖରିଆର ପାଖକେ ଆସିଗନୁ ନା। ଆଉ ଦେଖ, ଖରିଆର ସବୁ ଦୋକାନ ବଜାର ନାଇଁ ଖୋଲା ହେବାର୍ ତା, ତ କେତେ ଛିନା ଅଛି ଆଉ ମସ୍ତ ବି ପୁରା ଶାନ୍ତି ଲାଗୁଛି। ଏତ୍କି ଜାଦା ଭିଡ଼ ନି ଲାଗିନି ଆଉ ଜାଦା ସୋର ସରାବା ତ ମତେ ପସନ୍ଦ ବି ନାଇଁ ଲାଗେ। ଆଉ ଦେଖ, ଭିଉ ବି ପୁରା ଟାଉନର ମସ୍ତ ଲାଗୁଛି। ସୋ ଫ୍ରେଣ୍ଡସ୍, ଏତ୍କି ମୋର୍ ଭିଡ଼ିଓକେ ରଖୁଛେଁ। ଯଦି ଆପଣମାନକେ ମୋର୍ ବ୍ଲଗ୍ ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ।